Friends, welcome to my YouTube channel It's Sri Vlogs. ଆଜି ପୁଣି ଆମେ ଗାଁକୁ ଚାଲିଲୁ। ଆଗ ଭିଡ଼ିଓରେ ଗାଁକୁ ବୁଲାର ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ତ ଏଇ ଭିଡ଼ିଓ ବି
ମୁଁ ଆଶା କରୁଛି ଆଗ ଭିଡ଼ିଓ ପରି ଏ ଭିଡ଼ିଓରେ ବି ମଧ୍ୟ ବହୁତ ସାରା ଭଲ ପାଇବା ଦେବେ। ତେଣୁ ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ। ଏବେ ବହୁତ ସାରା ମଜାମସ୍ତି ଅଛି ଗାଁରେ। ଭିଡ଼ିଓଟି କଣ୍ଟିନ୍ୟୁ ଦେଖିଲେ ଆପଣମାନେ ଜାଣିପାରିବେ ଆମେ ଗାଁରେ ସବୁ କ'ଣ କ'ଣ କରୁଛୁ।
ପାଗ ବହୁତ ହିଁ ଖରାପ ହେଇଛି, ପୁରା ବର୍ଷା ଏପଟେ ପୁରା ଜୋରସେ ହେଉଛି। ତଥାପି ଆମେ ଏବେ ଗାଁକୁ ବାହାରିଲୁ। ସକାଳ ଆମ ଟାଇମ୍ ହେଇଗଲାଣି, ଚାଲିଲୁ। ଗାଁକୁ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେଉଛୁ। ଆଜକେ ଆମେ ଘରେ ପହଞ୍ଚିଗଲୁ ଗାଁରେ। ଦେଖନ୍ତୁ, ମାନନାନୀ ଏଠି କାମ କରୁଛି, ଭାତ ବସେଇଲାଣି, ଆଉ ରାନୁ ଏଠି ପୂଜା କରୁଛି। ଘରୁ ଏବେ ଆମ ଘରେ ଆସିକି ଏବେ ପହଞ୍ଚିଗଲୁ। କାଲି ମୋ ଜେଜେମାଙ୍କର ଶ୍ରାଦ୍ଧ ଅଛି, ତ ଏପଟେ ଆମର ଝଡ଼ାଝଡ଼ି ଏବେ ଷ୍ଟାର୍ଟ ହେଇଯିବ। ଲିପି ଏପଟେ ଡ୍ରେସ୍ ଚେଞ୍ଜ କରିକି ଝଡ଼ାଝଡ଼ି ଆରମ୍ଭ କରିଦେଲାଣି। ଚାଲନ୍ତୁ ଏବେ କାମ କରିବା। ଡ୍ରେସ୍ ଚେଞ୍ଜ କରିକି ଏବେ ଜେଜେମାଙ୍କ କାଲି ଶ୍ରାଦ୍ଧ ଅଛି, ତ ଚାଲନ୍ତୁ ଏବେ ସବୁ କାମ କରିବା, କ'ଣ କ'ଣ ସବୁ ଅଛି। ଲିପି ସେପଟେ କ'ଣ କରୁଛି ଚାଲନ୍ତୁ ଦେଖିବା। ଏପଟେ ତାର ଖରକା ଖରକି କାମରେ ଲାଗିଯାଇଛି। ସେପଟେ ମମି କ'ଣ କରୁଛି? ମମି ବି ଏପଟେ ତାର ସବୁ ସଫାସଫି କରୁଛି।
ମୋର ଖରକା କାମ ସରିଗଲା। ପପିଆନି ଏବେ ପୁଛା ଚାଲିଛି ତାର। ପପିଆନି, ପୁଛା ଚାଲିଛି ନା? ହଉ, ପପିଆନି ଜୋରସୋର କାମ ଚାଲିଛି ଆଜି ତାର। ଆଉ ଏଠି ସବୁ ପୁଛାପୁଛି କରୁଛି ଘର। ତାର ଖେଳୁଛି କୁହୁ, ଅନା ଟିକେ। କୁହୁ ତାର ଖାଇଦେଇ ତା ପେଟ ପୁରି ହେଇ କଢ଼େଇ ପଇଲାଣି, ପୁଣି ହେଇ କାନ୍ଦିଲାଣି। କୁହୁ ତାର ଏଠି ବସିକି ଖେଳୁଛି। ଆଉ ଆମେ ଏବେ ସବୁ ସେପଟେ ଖାଇବୁ, ଖାଇସାରିଲା ପରେ କୁହୁ ପାଖକୁ ଆସିବୁ। ଆଉ ଖାଇବା ପାଇଁ ସବୁ ପ୍ରସ୍ତୁତ କରୁଛନ୍ତି। ମାତାନି ଏଠି ବସି ପିଆଜ କାଟୁଛି, ପପି ଏଠି କାକୁଡ଼ି କାଟୁଛି, ରାମନାମ ତାର ହେଇ କ'ଣ ବାଟୁଛି। ଏଇ ସବୁ ବସିଗଲେ ଖାଇମୁ। ବସିଗଲୁ ଏବେ ଖାଇବା ପାଇଁ। ପଖାଳ, ଏଠି ଜହ୍ନି ଆଳୁ ହେଇଛି, ଏଠି କାକୁଡ଼ି ସାଲାଡ଼ ପପିଆନି କରୁଛି ବସିକି। ସବୁ ଖାଇବା ପାଇଁ ଏବେ ବସିଗନୁ, ଖାଇବା ଏବେ। ସନ୍ଧ୍ୟାବେଳେ ବସି ଯାଇଛନ୍ତି ଖାଇବା ପାଇଁ। ରାନାନୀ ବସିଯାଇଛି ଏଠି, ମାତାନି ତାର ଝିଅ ଧରି ଖାଉଛି। ପପି ତ କହୁଛି ମୁଁ ସବୁ ଖାଇଦେବି। ସବୁ ବସି ଯାଇଛନ୍ତି ଖାଇବା ପାଇଁ। ତୌଲାନି ହେଇ ଖାଉଛି ତାର। ବାର୍ଥଡେ ପାଇଁ ସବୁ ଡେକୋରେସନ୍ ଲାଗିଯାଇଛନ୍ତି ଏଠି। ସବୁ ଏଠି ବେଲୁନ ଫୁଙ୍କିକି ସବୁ ବାର୍ଥଡେ ପାଇଁ ଡେକୋରେସନ୍ ଚଲେଇଛନ୍ତି ସବୁ। ଏହାପରେ କେକ୍ କଟା ହବ, ସଜା ସରିଲେ ସବୁ। ବେଲୁନ ଫୁଙ୍କା ସରିଲାଣି ନା ସମସ୍ତଙ୍କର, ନା ସରିନାହିଁ? ଓହୋ, ହଉ ହଉ, ଜଲ୍ଦି ଜଲ୍ଦି କାମ ସାର, ତାପରେ କେକ୍ କଟା ହବ। ଏତିକି ବେଲୁନ ଫୁଙ୍କା ସରିଲାଣି, ଆହୁରି ଚାଲିଛି ଏଙ୍କର ସବୁ। ରାନାନ ତାର ଏଠି ବସିକି ସବୁ ବେଲୁନ ଫୁଙ୍କୁଛି, ବାନ୍ଧୁଛି ସବୁ। ହଉ ଦେଖ, ଚାଲ କେକ୍ କଟା ହେଲା ପରେ ଦେଖିବା ତାପରେ। ଆଉ ୟାର ଆଜି ବାର୍ଥଡେ।
କେତେ କଷ୍ଟରେ ବସି ବସିକି ସବୁ ବେଲୁନକୁ ତ ବାନ୍ଧୁଛି। ଇଏ କିଛି କରୁନାହାନ୍ତି, ଖାଲି ବେକାରଟାରେ ଛିଡ଼ା ହେଇଛି। ଇଏ ଖାଲି ଛିଡ଼ା ହେଇଛି। ଆଉ ମୁଁ ବି ଟିକେ କାମ କରୁଛି, ବେଲୁନ ଧରିଛି। ଦେଖନ୍ତୁ, ଡେକୋରେସନ୍ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଡେକୋରେସନ୍ ପୁରା ସବୁ କ୍ରେଡ଼ିଟ୍ ଯାଉଛି ଏକୁ, ମାନନାନୀକୁ ସବୁ କରିଛି। ଆଉ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। କେକ୍ ପାଇଁ ଏଠି ଟେବୁଲ୍ ବି ରେଡ଼ି ସବୁ ହେଇଗଲା। କେକ୍ ଆସିଗଲା ଏବେ। ବୟ ପୁରା ରେଡ଼ି।
ଶ୍ରାଦ୍ଧ ସରିକି ଆଉ ଗୋଟେ ଶ୍ରାଦ୍ଧ ପଡୁଛି।
ତିଳ ତୁଳସୀ ସମାଯୁକ୍तं ଗର୍ଭାଦେବୀं ସାକ୍ଷାତି ଚନ୍ଦନମାତ ତାମ୍ରପାତ୍ରେଷୁ ଓଁ କରିବା ଭୀମୁଖ ମହାବିଷ୍ଣୁ ଓଁ ଜଳବିମ୍ବାୟ ଧୀମହି ମୀନ ରୂପାୟ ଧୀମହି ତନ୍ନ ପ୍ରଚୋଦୟାत्। ଜଳଗଣି ବିନିଯୋଗ ମାଗଲା କୁସୁମା ବେଙ୍ଗ ଶାସୁନା ବୋଇତ ନାମ ସା ସଂସଦା ଗମ୍ବା ପାରା ସଂସଦା ପାରା ସଂସଦା ଭଗଂ ସଂସଦା ବୋଇତ ଶାସୁନା ସେ 3 ବର୍ଷ ସ୍ଥାପନ ତିରସି।
ବିଶ୍ୱ ପୁନଃ ସର୍ବସଂକୃଷ୍ଣ ଏଇଠି ପିଣ୍ଡ ଦେ। ଐସ୍ମିନ୍ ପିଣ୍ଡସ୍ୟ ଏସ୍ମିନ୍ ତସ୍ମିନ୍ ଲିପ୍ତ ପିଣ୍ଡ କୁଶାଗ୍ରି ଦେ। ଦ୍ୱିତୀୟ ହାତ ଧୋ ବେଳା ରଖ ଏଠି। ଦ୍ୱିତୀୟ ଶ୍ରୀ ବିଶ୍ୱ ସର୍ବସଂକୃଷ୍ଣ ବରଦୋ ଜଳ ଟିକେ ଗଡ଼େଇ ଦେ। ଐସ୍ମିନ୍ ପିଣ୍ଡ ଶିଳ୍ପଂ ଦୁବ ଗଇ ଐସ୍ମିନ୍ ପିଣ୍ଡ ଶିଳ୍ପଂ ଜଳ ଗଣି ଲିପ୍ତ ପିଣ୍ଡ କୁଶାଗ୍ରି ଲେପ ଭାଗ ବେଲା ତଳେ ରଖ। ଫୁଲ ଗୁଡ଼େଇ ଜଳ ଦେ। ବାଁ ହାତରେ ଲେପ ଭାଗ ପିଣ୍ଡ କରି ବାଁ ହାତ ଫୁଲଟାକୁ ବୁଡ଼େଇ ଦେଇକି ଜଳ ଦେ। ଲେପ ଭାଗ ଜଳ ଗଣି ବିନିଯୋଗ। ଓಂ ଦ୍ୱିତୀୟ କୁସୁମ ନାମ ବୋଇତ କହିଥିଲୁ ବା ବୋଇତ ନାମ ୟସ୍ମିନ୍ ତସ୍ମିନ୍ ଲିପ୍ତ ପିଣ୍ଡ।
ବୋଇତ ତା ଶାଶୁ ଝୁମୁରି।
ବୋଇତ ନାମ ୟସ୍ମିନ୍ ତସ୍ମିନ୍ ଲିପ୍ତ ପିଣ୍ଡ ଜଳ ଗଣି ବିନିଯୋଗ। ତସ୍ୟ କୁସୁମ ନାମ ଝୁମୁରି ନାମ ୟସ୍ମିନ୍ ତସ୍ମିନ୍ ଲିପ୍ତ ପିଣ୍ଡ କୁଶାଗ୍ରି ଲେପ ଭାଗ ପିଣ୍ଡ କରି ଜଳ ଗଣି ବିନିଯୋଗ। ଫୁଲ ଦେ। ଓಂ ପିଣ୍ଡ ପରି ପୁଷ୍ପଂ ବିଷ୍ଣୁ ପିଣ୍ଡ ଦକ୍ଷିଣା ପିଣ୍ଡ ପରି ସରସ୍ୱତୀ ସଦା ଓಂ ଓಂ ତିନିଥର ପକା। ଓಂ ଭୋଜ୍ୟಂ ନମଃ, ଭୋଜ୍ୟಂ ନମଃ, ଭୋଜ୍ୟ ପାଣି ଗଲା। ବିଷ୍ଣୁ ନାମ ଗୀତାଦି ପୂର୍ବୋକ୍ତ ବିଷୟ ଇମାନି ମାତୃଦିନ କର୍ମ ଭୋଜ୍ୟଦାନ ତୁଭ୍ୟଂ ଅନ୍ନ ପ୍ରତିଷ୍ଠିତା ଦେବା ସର୍ବମନ ଅପଧିଂ ପ୍ରିୟତସ୍ମି ଧନାଦନ ଭୋଜ୍ୟଦାନ କର୍ମ ଛିଦମସ୍ତୁ। ସେଠି ଜ୍ୱର। ଓಂ ଭୂମି କଳ୍ପିତ ପାଦନା ଭୂମିରେବ ଅବଲମ୍ବନ ତୁହିରେବ ପରାଧାନ ତ୍ୱಂ ପରମେଶ୍ୱର। ଓಂ ଦଶେଶ୍ୱର ବ୍ରହ୍ମାସୁଂ ସତ୍ୟା ଭବନ୍ତୁ ସର୍ବାରିଷ୍ଟୁଂ ବରଦୋ ଭବ।
ମମି ଏବେ ଆଣିକି ରୋଷେଇ ଘରେ ଏବେ ଦବ। ଲିପି ଏପଟେ ନନାଙ୍କ ପାଇଁ ଖାଇବା ବାଢ଼ୁଛି। ଲିପି, କ'ଣ କ'ଣ ବାଢ଼ୁଛୁ?
କଦଳୀ, ମିଠା ଆଉ ଛେନା।
ଏବେ ଖାଇବା ନେଇକି ଲିପି ଚାଲିଲା ନନାଙ୍କ ପାଖକୁ।
ଇଏ କାଇଁ?
ନନାଙ୍କ ପାଖକୁ ଖାଇବା ନେଇକି ଚାଲିଲା।
ବୁଲୁକୁ ଦେଲୁ?
ତ ବାଡ଼ିରେ ଦିଆହେବା ପାଇଁ ମମି ଏବେ ସବୁ ସଜା କରୁଛି।
କେତେଟା ଅଛି? ଗୋଟେ, ଦିଟା ପତ୍ର।
ମମି ଏଠି ଏବେ ବାଡ଼ିରେ ଦଉଛି। ପାଣି ନଟା।
ପାନଟା ମାଣର। ସବୁ ଦେ ସେ ପତ୍ର ଦେଇକି ହାତ ଧୋ, ହାତ ଧୋଇକି ଚଳୁଥିବୁ।
ପପିଏନି ଏବେ ମା ପାଇଁ ପାନ ନେଇକି ଆଇଲାଣି ଖାଇବା ପାଇଁ।
ପାନ ଖଣ୍ଡେ ରଖ, ରଖିଦେଇକି ହାତ ଯୋଡ଼ିକି ଯିବା ପାଇଁ।
ପପିଏନି ଜୁହାର ହଉ ତୁ।
ଶ୍ରାଦ୍ଧ ସରିଗଲା, ଆମେ ଆରପଟ ଘରକୁ ଚାଲିଲୁ। ଲିପି, ମୁଁ, ସେପଟେ ତୋଳିଲାନି, ଆମେ ସବୁ ଚାଲିଲୁ ଖାଇ ଖାଇକି ମଟର। ଆରପଟ ଘରେ ଯାଇ ପହଞ୍ଚିକି ଆପଣମାନଙ୍କ ସହିତ କଥା।
ଖାଇବା ପାଇଁ ବସିଗଲୁ। ଏଠି ମୁଢ଼ି ନା ଚୁଡ଼ା, ମିଠା, କଦଳୀ, ଏଠି ଭଜା ସବୁ ବସିଗଲେ ଖାଇବା ପାଇଁ। ଏବେ ପପିନ ଏଠି ଚକୁଡୁଛି, ଚକୁଡ଼ି ସାରିଲା ପରେ ଖାଇମୁ। ଏଠି ପରିବା କଟାକଟି ଚାଲିଛି, ସବୁ ବସି ସବୁ ପରିବା ମରିବା କାଟୁଛନ୍ତି। ଇଏ ଦି ଜଣ ଏଠି ଶୋଇଛନ୍ତି, ତାଙ୍କର ତ କିଛି କାମ ନାହିଁ। କୁହୁ ଶୋଇଛି, ମାନାନି ଶୋଇଛି। କୁହୁ, ତୋର ତ କିଛି କାମ ନାହିଁ, ସେଇଥିପାଇଁ ଶୋଇଛୁ ଏଠି ଖାଲି। କୁହୁ ଅନା।
ଏପଟେ ଗ୍ରାଇଣ୍ଡର କରୁଛି। ଏପଟେ ରୋଷେଇ ଚାଲିଛି। ସେପଟେ ଗୁଗୁ ଖାଉଛି। ରୋଷେଇ ସରିଯାଇଛି। ଏଠି ଭାତ ଅଛି, ଆଉ କ'ଣ ହେଇଛି ଏଠି? ଘାଣ୍ଟ, ଚିଙ୍ଗୁଡ଼ି ପକେଇ ଘାଣ୍ଟ ହେଇଛି। ଏଠି ଡାଲି ହେଇଛି, ଡାଲି। ଆଉ ଏଠି ମାଛ, ଏଠି ବାଇଗଣ। ସବୁ ରୋଷେଇ ସରିଯାଇଛି, ଏବେ ଖାଲି ଖାଇବା।
ଝିଅର ଏତିକି।
ମୁଁ ଖାଇଲେଣି, ସେମାନେ ଖାଇନାହାନ୍ତି। ମୋତେ ଭୋକ ଲାଗିଲାଣି, ମୁଁ ଖାଇଲେଣି।
ପଳଉଛି ଭୁବନେଶ୍ୱର। ସମସ୍ତଙ୍କୁ ଆସିଛି ଜୁହାର ହେବା ପାଇଁ। ରାନୁକୁ ଏଇ ଜୁହାର ହେଉଛି, ରାନୁ ଆଶୀର୍ବାଦ ଦେଲା। ଏଇ ମୋତେ ବି ଜୁହାର ହେଲା। ହେଇ, ସେ ଆଜି ପଳେଇବ। କୁଆଡ଼େ ଯିବୁ ଆଜି? ହଁ।